ଜାତୀୟ ପତାକା, ଯେଉଁ ଜାତୀୟ ପତାକାକୁ ଆମ ଦେଶରେ ସ୍ୱାଧୀନ ଭାବରେ ଉଡ଼େଇବା ପାଇଁ ଆମ ଦେଶର ଶହ ଶହ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହୋଇଥିଲେ। ଆପଣମାନେ ଜାଣିଛନ୍ତି କି ସେହି ଜାତୀୟ ପତାକା ତିରଙ୍ଗାକୁ କିଏ ତିଆରି କରିଥିଲେ? ଏହି ଭିଡ଼ିଓରେ ଆମେ ସେ ବିଷୟରେ ଜାଣିବା। ଜାତୀୟ ପତାକାକୁ ତିଆରି କରିଥିଲେ ଆମ ଦେଶର ଜଣେ ସ୍ୱାଧୀନତା ସଂଗ୍ରାମୀ, ଯାହାଙ୍କ ନାମ ହେଉଛି ପିଙ୍ଗାଳି ଭେଙ୍କୟା। ସେ 1921 ମସିହାରେ ଆମର ଜାତୀୟ ପତାକା ତିରଙ୍ଗାକୁ ତିଆରି କରିଥିଲେ, କିନ୍ତୁ ଏହା ଆମ ଦେଶର ଜାତୀୟ ପତାକା ଭାବେ 1947 ମସିହାରେ ମାନ୍ୟତା ପାଇଥିଲା ଏବଂ 1947 ମସିହାରୁ ଏହି ତିରଙ୍ଗାଟି ଆମ ଦେଶର ଜାତୀୟ ପତାକା ଭାବେ ବ୍ୟବହାର ହେଇ ଆସୁଛି। ଜାତୀୟ ପତାକାର ତିଆରି 1906 ମସିହାରୁ ପିଙ୍ଗାଳି ଭେଙ୍କୟା ଆରମ୍ଭ କରିଦେଇଥିଲେ ଏବଂ ତାପରେ ପରେ ସେ ଆମ ଦେଶର ବିଭିନ୍ନ ପ୍ରକାର ଜାତୀୟ ପତାକା ତିଆରି କରିଥିଲେ, ଯାହା ଆପଣଙ୍କ ମୋବାଇଲ ସ୍କ୍ରିନରେ ବର୍ତ୍ତମାନ ଆସୁଥିବ, ଆପଣମାନେ ଦେଖିପାରୁଥିବେ। 1947ରେ ଯେତେବେଳେ ଏହି ଜାତୀୟ ପତାକାକୁ ତିଆରି କରାଯାଉଥିଲା, ସେତେବେଳେ ଏଥିରେ ରଙ୍ଗର କିଛି ପରିବର୍ତ୍ତନ କରାଯାଇଥିଲା। ଆପଣମାନେ ଦେଖିପାରୁଥିବେ, 1931 ମସିହାରେ ଯେଉଁ ଜାତୀୟ ପତାକାଟି ଅଛି ଏବଂ 1947 ମସିହାରେ ଯେଉଁ ଜାତୀୟ ପତାକାଟି ଅଛି, ସେଥିରେ ରଙ୍ଗର ଭିନ୍ନତା ରହିଛି। ଲାଲ ରଙ୍ଗ ବଦଳରେ ନାରଙ୍ଗୀ ରଙ୍ଗ ଉପରେ ରଖାଯାଇଥିଲା ଏବଂ ମଝିରେ ଚରଖ ବଦଳରେ ଅଶୋକ ଚକ୍ରକୁ ସ୍ଥାନିତ କରାଯାଇଥିଲା।